Hello friends, welcome to ଓଡ଼ିଆ ଲ ଫାର୍ମ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ସେକ୍ସନ୍ 101 କଥା ଆଲୋଚନା କରିବା। Section 101 basically section 100 ସହ ରିଲେଟେଡ଼୍ ରହୁଛି। ମାନେ ଯେତେବେଳେ ଆମେ right of private defence of ବଡ଼ିକୁ exercise କରିକି ଯେତେବେଳେ କାହାର ଡେଥ୍ କଜ୍ କରିବା, ସେଇଟାକୁ ଛାଡ଼ିକି ଆପଣ କେତେବେଳେ ଆଉ କେଉଁ ପରିସ୍ଥିତିରେ ବ୍ୟକ୍ତିକୁ କିଛି ଅଦର ହାର୍ମ ପହଞ୍ଚାଇ ପାରିବେ, ସେ ଉପରେ କୁହାଯାଇଛି। ମାନେ କୌଣସି ବ୍ୟକ୍ତିକୁ ହତ୍ୟା ନ କରି କିଛି ଅଦର ହାର୍ମ ପହଞ୍ଚାଇ ନିଜକୁ ରକ୍ଷା କରିହେବ, ସେ କଥା ଏଠି କୁହାଯାଇଛି। ତାହେଲେ ଆଇପିସିର ସେକ୍ସନ୍ 101 ଆମେ ବେସିକାଲି 100 ଉପରେ ବେସ୍ କରିକି ହେଉଛି। 101 ଉପରେ ଜାଣିବା ପୂର୍ବରୁ ଯଦି ଆପଣ ସେକ୍ସନ୍ 100 ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ଥରଟେ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ସେୟାର କରିଛି, ସେଠି ବି ଆପଣ କ୍ଲିକ୍ କରିକି ଦେଖିପାରନ୍ତି। ସେକ୍ସନ୍ 100ରେ ସାତଟା କ୍ୟାଟାଗୋରୀ ଉପରେ କୁହାଯାଇଥିଲା, ଯେଉଁଥିରେ କି ପର୍ଟିକୁଲାରଲି ସେଇ ସାତଟା ସିଚୁଏସନ୍ ପଡ଼ିଲେ ହିଁ ଆପଣ କାହାର ହତ୍ୟା କରିପାରିବାର ପଦକ୍ଷେପ ନେଇପାରନ୍ତି ବା ହତ୍ୟା କରିବାକୁ ଷ୍ଟେପ୍ ନେଇପାରନ୍ତି। ଯେମିତିକି ଆମେ ଜାଣିଥିଲେ ରେପ୍ କେସ୍ କଥା। ଆପଣଙ୍କ ସହ ରେପ୍ ହେଉଛି, ତାହେଲେ ଆପଣ ରେପିଷ୍ଟଙ୍କର ହତ୍ୟା କରିପାରନ୍ତି। କିଡ଼ନାପିଂ କଥା ପଢ଼ିଥିଲେ, ଏସିଡ୍ ଆଟାକ୍ ଟାଇମ୍ରେ ପଢ଼ିଥିଲେ, ଅନନ୍ୟାଚୁରାଲ୍ ଲଷ୍ଟ କଥା ପଢ଼ିଥିଲେ। କେହି ଯଦି ଆପଣଙ୍କୁ ମାରିବାକୁ ଆସୁଛି, ତାହେଲେ ଆପଣ ସେଇ ଜାଗାରେ ବି ତାର ହତ୍ୟା କରିପାରନ୍ତି। କେହି ଯଦି ଆପଣଙ୍କୁ ଗ୍ରିଭିୟସ୍ ହର୍ଟ ପହଞ୍ଚାଇବାକୁ ଚାହୁଁଛି, ସେଠି ବି ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ହତ୍ୟା କରିପାରନ୍ତି। ଏସବୁ କିଛି ଆମେ ସେକ୍ସନ୍ 100ରେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ଆମେ right of private defence of the ବଡ଼ିକୁ କାର୍ଯ୍ୟ କରିକି କାହାର ହତ୍ୟା କରିପାରିବା ଆଉ ସେଥିପାଇଁ ଆମକୁ ଆଇନ କୌଣସି ଦଣ୍ଡ ଦେବନି ବା ଆମକୁ ଆଇନ ଆଗରେ ଆମେ ଦୋଷୀ ହେବା ନାହିଁ ବୋଲି ସେକ୍ସନ୍ 100ରେ ଆମେ ଜାଣିଥିଲେ। ତାହେଲେ ସେକ୍ସନ୍ 100 ଦିଆଯାଇଥିବା ସେଇ ସବୁ କ୍ୟାଟାଗୋରୀକୁ ଛାଡ଼ିକି ଆପଣ ଅନ୍ୟ କୌଣସି ବି ପରିସ୍ଥିତିରେ କାହାର ହତ୍ୟା କରିପାରିବେ ନାହିଁ। ସେକ୍ସନ୍ 100ରେ ବି ଏଇଟା ବି ଆମେ ଜାଣିଥିଲେ ଯେ ହତ୍ୟା କରିବା ପୂର୍ବରୁ ଆପଣଙ୍କ ପାଖରେ ସେ ସିଚୁଏସନ୍ ବି ଶୋ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଖରେ ହତ୍ୟା କରିବା ଛଡ଼ା ଆଉ କିଛି ବି ଅପସନ୍ ନଥିଲା। ଅଦରୱାଇଜ୍ ଯଦି ସେଭଳି କିଛି ସିଚୁଏସନ୍ ନଥାଏ, ଆପଣ କାହାର ହତ୍ୟା କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସେଥିପାଇଁ ଦାୟୀ ହେବେ। ମାନେ ଯଦି ଆପଣଙ୍କୁ କେହି କିଡ଼ନାପ୍ କରିନେଉଛନ୍ତି, ତାହେଲେ କିଡ଼ନାପର ଯଦି ଆପଣଙ୍କ ପଛରେ ସରେଣ୍ଡର କରିଦିଏ ଆପଣଙ୍କ ଆଗରେ, ତାହେଲେ ସେଠି ଆପଣ କିଡ଼ନାପରକୁ ସୁଟ୍ କରିପାରିବେନି ବା ତାର ହତ୍ୟା କରିପାରିବେନି। କାହିଁକି ନା ସେ ଅଲରେଡ଼ି ଆପଣଙ୍କ ପାଖରେ ସରେଣ୍ଡର କରିଦେଇଛି। ଯଦି ସେ ସରେଣ୍ଡର କରିନଥାନ୍ତା, ଆପଣଙ୍କୁ ସେମିତି ହଇରାଣ କରିଥାନ୍ତା, ସେଠି ଆପଣ ହତ୍ୟା କରିପାରିବେ। କିନ୍ତୁ ଜଣେ ସରେଣ୍ଡର କଲା ପରେ ଆପଣ ତାକୁ ହତ୍ୟା କରିପାରିବେ ନାହିଁ। ତ ଏସବୁ ସିଚୁଏସନକୁ ବି ଆଖି ଆଗରେ ରଖିକି ଆପଣ ଦୋଷୀ ହେବେ କି ନାହିଁ, ଏସବୁର ଫଇସଲା କରାଯାଏ। ସେମିତି ସେକ୍ସନ୍ 100ରେ ଦିଆଯାଇଥିବା ସେଇ ସାତଟା ସିଚୁଏସନକୁ ଛାଡ଼ିକି ଆଉ ଯେକୌଣସି କେସ୍ରେ ବି ଆପଣ କାହାକୁ ହାର୍ମ ପହଞ୍ଚାଇ ପାରିବେ। ଯେମିତିକି ଆପଣ ତାକୁ ବାଡ଼େଇ ପାରନ୍ତି, ବନ୍ଦୀ କରିପାରନ୍ତି, ତାର ଗୋଡ଼ ହାତ ଭାଙ୍ଗି ପାରନ୍ତି। ନିଜର ଆତ୍ମରକ୍ଷା ପାଇଁ ଯାହା କରିବାକୁ ପଡ଼ିବ ସେଇଟା କରିପାରନ୍ତି, କିନ୍ତୁ ସେ ଲୋକକୁ ଜୀବନରୁ ମାରିପାରିବେନି, କାହାକୁ ହତ୍ୟା କରିପାରିବେ ନାହିଁ। ଏ ଅଧିକାର କିନ୍ତୁ ଆପଣଙ୍କ ପାଖରେ ନାହିଁ। ସେକ୍ସନ୍ 101ରେ କେବଳ ଏତିକି ହିଁ କୁହାଯାଇଛି କି ଯଦି ସେକ୍ସନ୍ 100 ଦିଆଯାଇଥିବା ସାତଟା କାଟାଗୋରୀକୁ ଛାଡ଼ି ଦେଇକି ଆଉ କୌଣସି ବି ପରିସ୍ଥିତିରେ ଆପଣଙ୍କ ପାଖରେ ଥିବା ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ କାହାର ଡେଥ୍ ପର୍ଯ୍ୟନ୍ତ କାର୍ଯ୍ୟ କରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ କେହି ପଥର ମାରେ, ତାହେଲେ ଆପଣ ନିଜ ଡିଫେନ୍ସରେ ତାକୁ ଗୁଳି ମାରିପାରିବେ ନାହିଁ ବା ତାକୁ ଛୁରୀ ଭୁଷେଇ ପାରିବେ, ତା ହତ୍ୟା କରିପାରିବେନି। ସେଠି ନିଜ ଡିଫେନ୍ସ ପାଇଁ ଆପଣ ତା ଉପରେ ପଥର ପକାଇ ପାରନ୍ତି ବା ତାର ହାତ ଗୋଡ଼ ଭାଙ୍ଗି ପାରନ୍ତି, ତାକୁ ବାଡ଼େଇ ପାରନ୍ତି, କିନ୍ତୁ ତାର ହତ୍ୟା କରିପାରିବେ ନାହିଁ, ଯାହାକି ସେକ୍ସନ୍ 101ରେ ପର୍ଟିକୁଲାରଲି ଏଇ ଉପରେ ହିଁ କୁହାଯାଇଛି, when such right extend to causing any harm other than death. I hope section 101 ଆପଣ କ୍ଲିଅର୍ ହୋଇଥିବେ, କେଉଁ ପରିସ୍ଥିତିରେ, କେଉଁ କେଉଁ ସିଚୁଏସନ୍ ଆମେ କାହାର ହତ୍ୟା କରିପାରିବା ଆଉ କେଉଁ ଯାଏଁ ଆମେ ଆମର ସେ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଆମେ କାର୍ଯ୍ୟକାରୀ କରିପାରିବା, ସେଇ ଉପରେ ହିଁ ସେକ୍ସନ୍ 101ରେ ଆଲୋଚନା କରାଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ। କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.